Hello viewers, hope you all are fine. ଆଜି ମୁଁ ଡକ୍ଟର ସୁଧା ତୁମ ସମସ୍ତଙ୍କୁ ଏଇ ନୂଆ ଭିଡ଼ିଓଟିକୁ welcome କରୁଛି, ଯେଉଁ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଆମର +3 first semester BA, BCom, BSc ପିଲାମାନଙ୍କ ପାଇଁ ଥିବା କମ୍ପଲସରି ପେପର ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ବା ଆମେ ଇଂଲିଶରେ କହିବା ଯେ Environment Studies and Disaster Management compulsory ପେପରର unit 1ର 20 number class. ବୁଝିହେଲା? ତେଣୁ ଏପର୍ଯ୍ୟନ୍ତ ୟୁନିଟ୍ 1ରେ ତମର ଯାହା ଯାହା ବି ଅଛି, ସବୁ କିଛି 19ଟା କ୍ଲାସରେ ଡିସ୍କସନ୍ ସରିଲାଣି। ସବୁ କିଛି ପ୍ଲେ ଲିଷ୍ଟରେ ଷ୍ଟୋର ଅଛି, ତେଣୁ ତୁମେ ସେଠୁ ଯାଇ ଚେକ୍ କରିପାରିବ। ତା ଛଡ଼ା ମଧ୍ୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଉ ତୁମର କୋଶ୍ଚିନ୍ ସେଟ୍ ବି ଅପଲୋଡ ହେଇଛି, ତାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ତେଣୁ ଆଜି ଆମେ ଆଲୋଚନା କରିବା ପରିବେଶ ସୁରକ୍ଷା ଆଇନ ଉପରେ, ଯୋଉଟା କି ତୁମର ହେଇଥିଲା କେବେ? 1986 ମସିହାରେ। ତେଣୁ ଆମେ ଭିଡ଼ିଓଟିକୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଯୋଉମାନେ ମୋ ଚ୍ୟାନେଲରେ ଆଜି ନୂଆ ଦେଖୁଛ ଭିଡ଼ିଓଟିକୁ ବା ଆଗରୁ ଦେଖି ଆସିଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତେଣୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ଲିଜ ଥରେ ସବସ୍କ୍ରାଇବ କରିଦିଅ ଆଉ ତୁମର ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ତୁମର ଭିଡ଼ିଓ ଅପଲୋଡ ହେବା କ୍ଷଣି ତୁମେ ନୋଟିଫିକେସନ ପାଇପାରିବ। ଠିକ ଅଛି? ଆଉ ଗୋଟିଏ କ୍ଲାସ ରହିଲା, ୟୁନିଟ୍ 1 କମ୍ପ୍ଲିଟ ହେଇଯିବ, ତାପରେ ଆମେ ୟୁନିଟ୍ 2 କୁ ଯିବା। ଆଉ ମୁଁ ବୋଥ ଓଡ଼ିଆ ମିଡିୟମ, ଇଂଲିଶ ମିଡିୟମ ଦିଟା ଜାଗାରେ ଭିଡ଼ିଓ କରିଛି। ତେଣୁ ଇଂଲିଶ ମିଡିୟମ ପିଲାମାନେ ମୋର ଇଂଲିଶ ପ୍ଲେ ଲିଷ୍ଟକୁ ରେଫର କର, ଯୋଉଟା କି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ସବୁ ସେପାରେଟ ହେଇଛି। ଆଉ ୟୁନିଟ୍ 3ଟା ଇଂଲିଶ ମିଡିୟମର ସରିବାକୁ ବସିଲାଣି। ୟୁନିଟ୍ ଓଡ଼ିଆ ମିଡିୟମରେ ଆମେ ୟୁନିଟ୍ 1ରେ ଅଛେ। ତେଣୁକରି ଧୀରେ ଧୀରେ ଖୁବ ଅଳ୍ପ ସମୟ ଭିତରେ, ଆଉ ମାସେ ଦେଢ ମାସ ଭିତରେ ପୁରା ଏଣ୍ଟାୟାର ୟୁନିଟ୍ ସବୁ କମ୍ପ୍ଲିଟ ହେଇଯିବ। ତାପରେ ମୁଁ କିଛି ଛାଡ଼ିବି ତମର ଏକ୍ଜାମିନେସନ ପର୍ପୋଜ ପାଇଁ କିଛି କୋଶ୍ଚିନ୍ ଆନ୍ସର ସେଟ୍ସ। ଓକେ, ତେଣୁ ଏଇ ଗୋଟିଏ ଚ୍ୟାନେଲ ତୁମ ଏଇ ପେପର ପାଇଁ ପୁରା ସଲ୍ୟୁସନ ରହିବ। ତେଣୁ ଆଉ ତୁମେମାନେ ଅସୁବିଧାରେ ପଡ଼ିବନି। ତେଣୁ ଏଇ ସୁବିଧାକୁ ଆଭେଲ କରିବା ପାଇଁ ତୁମେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିଦିଅ। ଓକେ, ତାହେଲେ ଦେଖ ଆଜି ଆମେ କଣ କଣ ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ମୁଁ ଖାଲି ଗୋଟେ ତମକୁ ଗୋଟେ ଝଲକ ଦେଖେଇବାକୁ ଚାହେଁ ଯେ ଆଜି ଆମର ଆଲୋଚନାର ବିଷୟବସ୍ତୁ କଣ ରହିଛି। ତେଣୁ ଆମେ ଏଇ ଆଇନରେ ବିଧି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା, କଣ କଣ ବିଧି ରହିଛି, ତାପରେ ପରିବେଶ ସୁରକ୍ଷା ଆଇନରେ କଣ ସବୁ ଯୋଜନା ରହିଛି, କେବେ ହେଲା, କାହିଁକି ଏହାକୁ କରିବାକୁ ଦରକାର ପଡ଼ିଲା, ତେଣୁ ଏସବୁ ବିଷୟରେ ଆଲୋଚନା କରିବା। ତା ଛଡା କେନ୍ଦ୍ର ସରକାରଙ୍କର ଏଥିରେ ସାଧାରଣ କ୍ଷମତା କଣ ରହିଛି, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ହେଲା? ତେଣୁ ଶେଷରେ ଆମେ ଗୋଟେ ଇନ୍ସୁରାନ୍ସ ଆକ୍ଟ ଅଛି ବା ପବ୍ଲିକ ଲାଇବିଲିଟି ଇନ୍ସୁରାନ୍ସ, ତେଣୁ ତାକୁ ଆମେ ଡିସ୍କସନ କରିବା, ସେଇଠି ଆମର ସରିବ। ଠିକ ଅଛି? ତେଣୁ ଭିଡିଓଟିକୁ ମୂଳରୁ ଶେଷ ଯାଏ ଦେଖିଲେ ତମର ପରିବେଶ ସୁରକ୍ଷା ଆଇନ 1986 ବିଷୟରେ ତୁମେ ସମସ୍ତ ନଲେଜ ପାଇପାରିବ। ତାହେଲେ ଦେଖ ଏଥିରେ ବିଧି ବ୍ୟବସ୍ଥା କଣ ଅଛି। ତେଣୁ ତୁମେ ପିଲାମାନେ ଜାଣିଛ ଆମ ପରିବେଶ ପ୍ରଦୂଷଣ ଏକ ନିରନ୍ତର ପ୍ରକ୍ରିୟା। ଆଚ୍ଛା, ଆଗକୁ ଯିବା ପୂର୍ବରୁ ମୁଁ ତୁମକୁ ଏଇଠି ଟିକେ ରିଭାଇଜ କରିଦେବାକୁ ଚାହିଁବି, ପରିବେଶ କହିଲେ ଆମେ କଣ ବୁଝୁଛୁ ଏବଂ ପ୍ରଦୂଷଣ କହିଲେ କଣ। ତେଣୁ ପରିବେଶ ମାନେ ତମେ ଜାଣିଛ ଆମ ଚତୁଃପାର୍ଶ୍ୱରେ ଥିବା କଣ ପରିବୃତ୍ତି ବା କାରକ ଗୁଡ଼ିକୁ ଆମେ ପରିବେଶ କହୁଛେ, ଯାହାକି ଦୁଇଟି ଉପାଦାନକୁ ନେଇ ଗଠିତ। ଗୋଟେ ହଉଛି କଣ ତୁମର ସଜୀବ ଉପାଦାନ, ଆଉ ହଉଛି ଗୋଟେ ନିର୍ଜୀବ ଉପାଦାନ। ନିର୍ଜୀବ ଉପାଦାନରେ ତମର ତିନିଟା ଜିନିଷ ଆସୁଛି, ଯେମିତିକି କଣ ଜଳମଣ୍ଡଳ ଆଉ ମୃତ୍ତିକା ମଣ୍ଡଳ ଆଉ ବାୟୁମଣ୍ଡଳ, ନାଇଁ କି? ଆଉ ତୁମର ସଜୀବ ଉପାଦାନରେ ଆସୁଛି କଣ ବୃକ୍ଷଲତା ଓ ଜୀବଜନ୍ତୁ। ଆଚ୍ଛା, ପରିବେଶର ପ୍ରଦୂଷଣ କହିଲେ ଆମେ କଣ ବୁଝୁଛେ ନା ଯେତେବେଳେ ଆମର ପରିବେଶର ଏଇ ସବୁ ଯୋଉ ଉପାଦାନ କହିଲି, ସେ ଉପାଦାନରେ କିଛି ନିର୍ଦ୍ଦିଷ୍ଟ ମାତ୍ରାର ଆମର ବିଭିନ୍ନ ପ୍ରକାର ଦ୍ରବ୍ୟ ରହୁଛି। ତେଣୁ ଯେତେବେଳେ ଆମର ବିଭିନ୍ନ ଉତ୍ସରୁ, ଯେମିତିକି କଳକାରଖାନା ହେଲା, ତୁମର ଦିନକୁ ଦିନ ଆମର ଜନସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଛି। ତେଣୁ ଜନସଂଖ୍ୟା ବଢିବା ସହିତ ଆମର ଆବଶ୍ୟକତା ମଧ୍ୟ ବଢି ଚାଲିଛି। ତେଣୁ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ କଳକାରଖାନା ବଢି ଚାଲିଛି, ସହର ବଢି ଚାଲିଛି, ନାଇଁ? ତେଣୁ ଏସବୁ ଫଳରେ କଣ ହଉଛି ନା ବିଭିନ୍ନ ପ୍ରକାର ପ୍ରଦୂଷକ ତୁମର ଆସିକି କୋଉଠି ମିଶୁଛି ନା ଏଇ ପରିବେଶର ବିଭିନ୍ନ ଉପାଦାନରେ ମିଶୁଛି, ଯାହା ଫଳରେ କଣ ହଉଛି ନା ପରିବେଶର ତୁମର ଭୌତିକ, ରାସାୟନିକ ଆଉ ତୁମର ଜୈବିକ ପରିବର୍ତ୍ତନ ଘଟୁଛି, ଯାହାକୁ ଆମେ କହୁଛେ କଣ ପ୍ରଦୂଷଣ ହଉଛି ବୋଲି। ତେଣୁ ଏଇ ପ୍ରଦୂଷଣ ହବା ଫଳରେ ଆମର ଅସୁବିଧା କଣ ହଉଛି ନା ଯେହେତୁ ଆମେ ଏଇ ପରିବେଶର ଗୋଟେ ମୁଖ୍ୟ ଉପାଦାନ, ତେଣୁ ଆମେ ଅନ୍ୟ ଉପାଦାନ ଉପରେ ନିର୍ଭରଶୀଳ। ଯେମିତିକି ଆମେ ବାୟୁ ଉପରେ ନିର୍ଭରଶୀଳ, ଆମେ ଜଳ ଉପରେ ନିର୍ଭରଶୀଳ। ତେଣୁ ଏଗୁଡ଼ିକ ଯଦି ପ୍ରଦୂଷିତ ହେବ, ତାହେଲେ କଣ ହବ ନା ଆମେ ସେଇ ପ୍ରଦୂଷିତ ବାୟୁକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିବା ବା ତୁମର ପ୍ରଦୂଷିତ ଜଳକୁ ପିଇବା ଦ୍ୱାରା ବିଭିନ୍ନ ପ୍ରକାର ଜଳବାହିତ ଓ ବାୟୁବାହିତ ରୋଗରେ ଆକ୍ରାନ୍ତ ହବା, ନାଇଁ କି? ତେଣୁ ଯଦିଓ ପରିବେଶ ପ୍ରଦୂଷଣ ଏକ ନିରନ୍ତର ପ୍ରକ୍ରିୟା, ମାତ୍ର ଏକ ଉନ୍ନତ ଜୀବନଯାପନ ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ଦରକାର, ସେସବୁ ପାଇଁ ଶିଳ୍ପ ସଭ୍ୟତାର ଆମର ଅଭିବୃଦ୍ଧି ଘଟିଲା। ମୁଁ ଏବେ ଆଲୋଚନା କଲି। ଫଳରେ କଣ ହେଲା ନା ପରିବେଶ ପ୍ରଦୂଷଣ ବୃଦ୍ଧି ପାଇବାକୁ ଲାଗିଲା। ଆମେ ଉନ୍ନତି କରିବା ପାଇଁ ବା ସଭ୍ୟତାର ଅଗ୍ରଗତି ପାଇଁ ନଦୀବନ୍ଧ ଯୋଜନା ଆମେ କରିବାକୁ ପଡେ, ନାଇଁ କି? କାହିଁକି ନା ନଦୀବନ୍ଧ ଯୋଜନା ହେଲେ ତମର କୃଷିର ଉନ୍ନତି ଘଟିବ। ତାପରେ କଣ ନା ଜଳସେଚନ ଯୋଜନା କାର୍ଯ୍ୟକାରୀ କରିବାକୁ ପଡେ, ନାଇଁ? ଜଳସେଚନ ଯୋଜନା ହେଲେ ତମର ଆମର ବିଭିନ୍ନ ଚାଷ ଜମିକି ପାଣି ମଡା ଯାଇପାରିବ, ଫସଲ ଅଧିକ ଅମଳ ହେଇପାରିବ। ଅଧିକ ଶକ୍ତି ଉତ୍ପନ୍ନ କରିବାକୁ ହବ ଆମକୁ, ନାଇଁ କି? ତେଣୁ ଗୋଟେ ଜାଗାରେ କମ ଜନସଂଖ୍ୟା ଥିଲା, ତା ପାଇଁ ଯେତିକି ଶକ୍ତି ଆବଶ୍ୟକ, ଜନସଂଖ୍ୟା ବଢିବା ଫଳରେ ଅଧିକ ଶକ୍ତି ଆବଶ୍ୟକ, ତେଣୁ ତାକୁ ମଧ୍ୟ ଆମକୁ ଉତ୍ପାଦନ କରିବାକୁ ହବ। ବିଭିନ୍ନ ଆମର ଆବଶ୍ୟକତା ଅନୁସାରେ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ବିଭିନ୍ନ ଉପାଦାନର ଅଧିକ ମାତ୍ରାରେ ଉତ୍ପାଦନ କରିବାକୁ ପଡିବ, ଯାହା କୋଉଠୁ ପାଇବା ଆମେ? କଳକାରଖାନାରୁ। ତେଣୁ ବିଭିନ୍ନ କଳକାରଖାନା ପ୍ରତିଷ୍ଠା କରିବାକୁ ପଡିବ। କିନ୍ତୁ ଏହା ସହିତ ମଧ୍ୟ ଆମକୁ କଣ କରିବାକୁ ପଡିବ? ପରିବେଶ ଯେପରି ସୁରକ୍ଷିତ ରହେ ଏବଂ ପରିବେଶର ପ୍ରଦୂଷଣ ନ ଘଟେ, ତାର ବ୍ୟବସ୍ଥା ମଧ୍ୟ କରିବାକୁ ହେବ, ଯେଉଁଗୁଡ଼ିକ କି ଆମେ ସାଧାରଣତଃ ଭୁଲି ଯାଉଛେ ଦିନକୁ ଦିନ। ତେଣୁ ଏଥିପାଇଁ କଣ ହେଲା ନା ବିକାଶଶୀଳ ଦେଶ ଗୁଡ଼ିକ, ତମେ ଜାଣିଛ, ଦେଶ ଗୁଡ଼ିକୁ ତାଙ୍କର ଆର୍ଥିକ ଅଗ୍ରଗତି ଅନୁସାରେ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ବିକାଶଶୀଳ ଆଉ ବିକାଶିତ, ବିକଶିତ ଆଉ ଅବିକଶିତ, ଏମିତି ତିନୋଟି ପ୍ରକାରରେ ବିଭକ୍ତ କରାଯାଇଛି। ତେଣୁ ବିକାଶଶୀଳ ଦେଶ ଗୁଡ଼ିକ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିଛନ୍ତି। ଆମ ଦେଶରେ ମଧ୍ୟ ଏଇ ଏକ ଆଇନ, ପରିବେଶ ସୁରକ୍ଷା ଆଇନ ନାମରେ 1986ରେ ପ୍ରଣୀତ ହୋଇଛି। ଜାତିସଂଘ ଦ୍ଵାରା, ତମେ ଜାଣିଛ ଆମର ଗୋଟେ ଜାତିସଂଘ ଅଛି। ତେଣୁ ଜାତିସଂଘ ଦ୍ଵାରା ଜୁନ ମାସ 1972ରେ ସ୍ୱିଡେନର ରାଜଧାନୀ ଷ୍ଟକହୋମ ଠାରେ ମାନବୀୟ ପରିବେଶ ଶୀର୍ଷକ ଏକ ଆଲୋଚନା ଚକ୍ରରେ ପରିବେଶର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ କୁହାଯାଇଥିଲା। ତେଣୁ ଭାରତୀୟ ସମ୍ବିଧାନର ତମର ସପ୍ତମ ସୂଚୀ ବା ଯାହାକୁ ଆମେ ସେଭେନ୍ଥ ସିଡ୍ୟୁଲ ବୋଲି କହୁଛେ। ତେଣୁ ଏଠି ଯିଏ ଓଡ଼ିଆ ମିଡିୟମ ପଲିଟିକାଲ ସାଇନ୍ସ ଅନର୍ସ ପିଲା ଥିବ, ସିଏ ଭଲ ଭାବେ ତାର ନଲେଜ ଥିବ ଯେ ଭାରତୀୟ ସମ୍ବିଧାନ କହିଲେ କଣ, ସମ୍ବିଧାନର ସପ୍ତମ ସୂଚୀ କଣ। ତେଣୁ ଏଥିରେ ଥିବା ଭାରତୀୟ ସଂକ୍ଷିପ୍ତ ବ୍ୟବସ୍ଥାର ସହମତି ତାଲିକା, ଯାହାକୁ କହନ୍ତି କନକରେଣ୍ଟ ଲିଷ୍ଟ, କିମ୍ବା ରାଜ୍ୟ ସହମତି ତାଲିକାରେ ପରିବେଶ ବୋଲି ଗୋଟେ ଶବ୍ଦ କିଛି ନଥିଲା ବା ନାହିଁ, ହେଲା। କିନ୍ତୁ ଏକ ଶେଷ ଭାଗର ବା ରେସିଡୁଆରୀ ସବଜେକ୍ଟ ବିଷୟ ଭାବରେ ଭାରତର ସଂଘ ସରକାରଙ୍କର ପରିବେଶ ଆଇନ ପ୍ରଣୟନ କରିବାର ଅଧିକାର ରହିଛି। ମାତ୍ର 42ତମ ସମ୍ବିଧାନ ସଂଶୋଧନ ବିଲ୍ ଯୋଉଟା ହେଲା ତୁମର କେବେ? 1976 ମସିହାରେ। ସେଇ ସମୟରେ ତମର ପରିବେଶ ସୁରକ୍ଷା ପାଇଁ ଦୁଇଟି ଅନୁଚ୍ଛେଦ ଆମ ସମ୍ବିଧାନରେ ଭର୍ତ୍ତି କରାଗଲା। କଣ କଣ ନା ଗୋଟେ ହେଲା 48 କ ହେଲା, ଆଉ ଗୋଟେ ହେଲା କଣ ନା 51 କ। ଏଇ ଦିଟା ଯୋଉ ଅନୁଚ୍ଛେଦ ରହିଲା, ଏଇଥିରେ ତୁମର ପରିବେଶ ସୁରକ୍ଷା ସଂକ୍ରାନ୍ତୀୟ କିଛି ବିଧି ରହିଲା, ହେଲା। ତେଣୁ ପରିବେଶ ପ୍ରଦୂଷଣ ବୃଦ୍ଧି ପାଇବା ସହିତ ଏହାକୁ ରୋକିବା ନିମିତ୍ତ ସାମ୍ବିଧାନିକ ବ୍ୟବସ୍ଥା ନିହାତି ଆବଶ୍ୟକ ଥିଲା। କାରଣ ଆମକୁ ସାମ୍ବିଧାନିକ ନିୟମ, ଆମକୁ ଲ ଏସବୁ ନହେଲେ ଆମେ ସହଜରେ କୌଣସି କଥା ମାନିବାକୁ ପ୍ରସ୍ତୁତ ନୁହେଁ, ନାଇଁ। ତେଣୁ ପ୍ରଦୂଷଣ ଗୋଟେ ଜିନିଷ କୌଣସି ନୂଆ ନୁହଁ, କିନ୍ତୁ ଏହା ସବୁବେଳେ ହେଉଥିଲା। ମାତ୍ର କଣ ହେଲା ନା ଉନ୍ନତର ଜୀବନ ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ଦରକାର, ସେସବୁ ପାଇଁ ଶିଳ୍ପ ସଭ୍ୟତାର ଅଭିବୃଦ୍ଧି ଘଟିବା ଫଳରେ ପରିବେଶ ପ୍ରଦୂଷିତ ହେଲା। ତେଣୁ ପରିବେଶ ପ୍ରଦୂଷଣକୁ ରୋକିବା ନିମନ୍ତେ ବିକାଶଶୀଳ ଦେଶ ଦ୍ୱାରା ଆଇନ ପ୍ରଣୟିତ ହେଲା। ଯୋଉ 48 କ ଆଉ 51 କ କହିଲି, ତା ଦେହରେ କଣ ଅଛି ଦେଖିବା। ତେଣୁ ଅନୁଚ୍ଛେଦ 48 କରେ ଅଛି କଣ ତମର ନା ଦେଶର ପରିବେଶ ସୁରକ୍ଷା ତଥା ଉନ୍ନତି ଆଉ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କର ସୂଚନା ପାଇଁ ଏହି ଅନୁଚ୍ଛେଦର ବ୍ୟବସ୍ଥା ରହିଛି। ଏହି ଅନୁଯାୟୀ ପରିବେଶର ସୁରକ୍ଷା ଓ ଉନ୍ନତି ତଥା ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କର ସୁରକ୍ଷା ନିମିତ୍ତ ଦେଶ ପ୍ରଯତ୍ନ କରିବା ଉଚିତ ବା କରିବ ବୋଲି ଏହି ଅନୁଚ୍ଛେଦରେ ଉଲ୍ଲେଖ ରହିଲା, ହେଲା। ତେଣୁ ସମ୍ବିଧାନର ଚତୁର୍ଥ ଭାଗ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସିଦ୍ଧାନ୍ତ ବା Directive Principle of the State ପଲିସିର ଅନ୍ତର୍ଭୁକ୍ତ। ଏଥିପାଇଁ ଦେଶ ଆବଶ୍ୟକ ଆଇନ ପ୍ରଣୟନ କରିପାରିବ ଯଦି ଚାହିଁବ। ଠିକ ଅଛି। ଆଚ୍ଛା, ତାହେଲେ ଦେଖିବା 51 ଏରେ କଣ ଅଛି। ଅନୁଚ୍ଛେଦ 51 ଏ ର ଜି ରେ କୁହାହଉଛି ଯେ ଦେଶର ପରିବେଶର ସୁରକ୍ଷା ଏବଂ ଉନ୍ନତି ତଥା ପ୍ରକୃତିରେ ଥିବା ଜଙ୍ଗଲ, ହ୍ରଦ, ନଦୀ ଏବଂ ବନ୍ୟପ୍ରାଣୀଙ୍କର ସୁରକ୍ଷା ଇତ୍ୟାଦି ଭାରତର ପ୍ରତ୍ୟେକ ନାଗରିକର ଦାୟିତ୍ୱ ଅଟେ ତଥା ଦେଶର ପ୍ରତ୍ୟେକ ସଜୀବ ସୃଷ୍ଟିମାନଙ୍କ ପ୍ରତି, ଅର୍ଥାତ୍ ଜୀବମାନଙ୍କ ପ୍ରତି ଦୟା କରିବା ପ୍ରତ୍ୟେକ ନାଗରିକର ଗୋଟେ ମୁଖ୍ୟ କର୍ତ୍ତବ୍ୟ ହେଲା। ତେଣୁ ଏଇ ଦିଟା ଅନୁଚ୍ଛେଦରେ ପରିବେଶ ଉପରେ ସାମାନ୍ୟ ଜିନିଷ ତୁମର ଭର୍ତ୍ତି କରାଗଲା, ଯୋଉଟା କି ଆଗରୁ ବିଲକୁଲ ବି କିଛି ନଥିଲା। ଠିକ ଅଛି। ତାହେଲେ ଦେଖିବା ଆସ ପରିବେଶ ସୁରକ୍ଷା ଆଇନ, ଯୋଉଟା 1986 ମସିହାରେ ପ୍ରଚଳନ କରାହେଇଥିଲା। ତେଣୁ ତମେ ଏଇଠି ମନେ ରଖ ଯେ ଗୋଟେ ଭୋପାଳ ବୋଲି ଗୋଟେ ଜାଗା ଅଛି, କୋଉଠି ନା ମଧ୍ୟପ୍ରଦେଶରେ ହେଲା। ତେଣୁ ଭୋପାଳ ଗ୍ୟାସ ଦୁର୍ଘଟଣା ସେଠି ହେଇଥିଲା କଣ ନା ଗୋଟେ ତମର ଇଣ୍ଡଷ୍ଟ୍ରିରୁ ଗ୍ୟାସ ଲିକ୍ ହେଇଥିଲା। ଦେଖିବା କୋଉ ଗ୍ୟାସ କଣ ହେଲା। ତେଣୁ ଭୋପାଳ ଯୋଉଟା କି ମଧ୍ୟପ୍ରଦେଶରେ ଅଛି, ତାର ଗୋଟେ ଗ୍ୟାସ ଦୁର୍ଘଟଣା ପରେ ହିଁ ଏଇ ପରିବେଶ ସୁରକ୍ଷା ପାଇଁ ଏକ ଆଇନର ପ୍ରଣୟନ ନିମନ୍ତେ ଆବଶ୍ୟକତା ଅନୁଭୂତ ହେଲା। ପରିବେଶ କହିଲେ କଣ? ମୁଁ ତମକୁ କହିଲି ଯେ ବାୟୁ, ଜଳ, ସ୍ଥଳ ଏବଂ ବସବାସ କରୁଥିବା ଜୀବଜନ୍ତୁ, ଗଛଲତା ମାନଙ୍କ ଭିତରେ ଥିବା ସୁସମ୍ପର୍କକୁ ନେଇ ପରିବେଶ ଗଠିତ ହେଇଛି, ନାଇଁ କି? ଅନାବଶ୍ୟକ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ମାନେ ପରିବେଶକୁ ସ୍ୱତଃ ବା ଇଚ୍ଛାକୃତ ବା ମନୁଷ୍ୟକୃତ ଭାବେ ପରିବେଶ ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ପରିବେଶର ବିଭିନ୍ନ ଉପାଦାନ ମାନଙ୍କ ମଧ୍ୟରେ ଥିବା ସୁସମ୍ପର୍କକୁ କ୍ଷୁଣ୍ଣ କରି ଅଶେଷ କ୍ଷତି ଘଟାଇବା ଦ୍ୱାରା ପରିବେଶ ପ୍ରଦୂଷଣ ଘଟିଥାଏ, ନାଇଁ କି? ତେଣୁ ଯେଉଁ ପଦାର୍ଥ ମାନଙ୍କର ଭୌତିକ ଓ ରାସାୟନିକ ପ୍ରକୃତି ଦ୍ୱାରା ମନୁଷ୍ୟ, ଅନ୍ୟାନ୍ୟ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ମାନେ କ୍ଷତି ବା ଦୁର୍ଦଶାର ସମ୍ମୁଖୀନ ହୁଅନ୍ତି, ସେଗୁଡ଼ିକୁ ବିଷାକ୍ତ ପ୍ରଦୂଷକ ବୋଲି କୁହାଯାଏ। ତେଣୁ ପିଲାମାନେ ଖାଲି ଭାଗବତ ଶୁଣିଲା ଭଳିଆ ନ ଶୁଣିକିରି ତୁମେ ବୁଝିବାକୁ ଚେଷ୍ଟା କର ମୁଁ ଯାହା ବୁଝଉଛି, ଆଉ ସାଥିରେ ଗୋଟେ ପେନ୍ ଆଉ ପେପର ରଖିଥାଅ, କାରଣ ଏଇଥିରୁ ତୁମର ରେଡିମେଡ ନୋଟ୍ସ କରିକିରି ତୁମେ ଆଗାମୀ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଇପାରିବ। ଠିକ ଅଛି। ତେଣୁ ଯାହା ଯାହା କହୁଛି ବା ତୁମ ସ୍କ୍ରିନ୍ ଆଗରେ ଯାହା ଯାହା ଅଛି, ତାକୁ ଗୋଟେ ସମ୍ୟକରେ ଗୋଟେ ନୋଟ୍ସରେ ପରିବେଶ ସୁରକ୍ଷା ଆଇନ ଉପରେ ହେଡିଙ୍ଗ ଦେଇକି ତାକୁ ଲେଖିବାକୁ ଚେଷ୍ଟା କର, ଲେଖି ଚାଲ, ଯାହାଫଳରେ ତମ ପାଖରେ ଇଆଡେ ଭିଡିଓ ଶୁଣୁ ଶୁଣୁ ସିଆଡେ ତମର ନୋଟ୍ସ ବି ପ୍ରିପେୟାର ହେଇସାରିଥିବ। ଠିକ ଅଛି, ଓକେ। ତାପରେ ଆସ ଦେଖିବା, 1984 ମସିହାରେ ଏଇ ଭୋପାଳରେ ହେଇଥିଲା କଣ ନା ୟୁନିୟନ କାର୍ବାଇଡ ଗ୍ୟାସ ଦୁର୍ଘଟଣା ବିଭୀଷିକାକୁ ହୃଦୟଙ୍ଗମ କରିବାରୁ 1986 ମସିହାରେ ତୁମର ସଂସଦରେ ପରିବେଶ ଆଇନ ପ୍ରଣୟନ କରାଗଲା। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ଅସୁବିଧା ଯୋଗୁଁ ପରିବେଶ ଆଇନ ଆବଶ୍ୟକତା ଉପଲବ୍ଧ ହେଉଥିଲା। ତେଣୁ ପରିବେଶ ସୁରକ୍ଷା ଆଇନ ପ୍ରଣୟନ ହେବା ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ପ୍ରକାର ପ୍ରଦୂଷଣ ପାଇଁ ଆଇନ ଥିଲା, ଯାହା ପରିବେଶ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦିଷ୍ଟ ନଥିଲା। ପରିବେଶ ସୁରକ୍ଷା ଆଇନ କେବେ ହେଲା? ମୁଁ କହିଲି 1986 ମସିହା। ତେଣୁ ଆମେ ଯେତେବେଳେ ପ୍ରଥମ ଏଇ ପରିବେଶ ଆଇନ ସମୂହ ଆଲୋଚନା କଲେ, ତାପରେ ଆମେ ଅନେକ ଆଇନ ଆଲୋଚନା କରିସାରିଲେଣି, ଯୋଉଗୁଡା କି ପରିବେଶ ସୁରକ୍ଷା ଆଇନ ପୂର୍ବରୁ, ବହୁତ ପୂର୍ବରୁ ହେଇଛି। ଯେମିତିକି ତୁମର 1972 ମସିହାରେ କଣ ହେଇଥିଲା? ବନ୍ୟପ୍ରାଣୀ ସୁରକ୍ଷା ଆଇନ ହେଲା। ତାପରେ 1974 ମସିହାରେ ଜଳ ପ୍ରଦୂଷଣ ନିରାକରଣ ଓ ନିରୋଧୀ ଆଇନ ହେଲା। ତାପରେ 1980 ମସିହାରେ ତମର ଜଙ୍ଗଲ ସୁରକ୍ଷା ଆଇନ ହେଇଛି। ତାପରେ ତୁମର 1981 ମସିହାରେ ବାୟୁ ପ୍ରଦୂଷଣ ନିରୋଧୀ ଓ ନିରାକରଣ ଆଇନ ହେଇଛି। ତେଣୁ ପରିବେଶ ସୁରକ୍ଷା ଆଇନ 1986 ମସିହାରେ ହବା ପୂର୍ବରୁ ଅନେକ ଗୁଡ଼ିଏ ଆଇନ ହେଇସାରିଛି, ଯୋଉଗୁଡ଼ିକ କି ତୁମର କଣ କରୁଛି ନା ପରିବେଶର ବିଭିନ୍ନ ଉପାଦାନକୁ ସୁରକ୍ଷା ପ୍ରଦାନ କରୁଛି। କିନ୍ତୁ ପର୍ଟିକୁଲାରଲି ପରିବେଶ ନାମକ ଗୋଟେ ଶବ୍ଦ ଆଉ ତାକୁ ସୁରକ୍ଷା ପାଇଁ କୌଣସି ଆଇନ ଉଦ୍ଦିଷ୍ଟ ନଥିଲା। ତେଣୁ ପୂର୍ବରୁ ଥିବା ଆଇନ ଗୁଡ଼ିକ ଦ୍ୱାରା କେତେକ ମୁଖ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ସୁରକ୍ଷିତ ହୋଇନଥିଲା। ତେଣୁ ଏହା ସବୁ ପୂର୍ବରୁ ଯୋଉଗୁଡ଼ିକ ସେଗୁଡା ସବୁ ନିର୍ଦ୍ଦିଷ୍ଟ ଥିଲା, ଗୋଟେ ଜଳ ପାଇଁ ଥିଲା, ଗୋଟେ ବାୟୁ ପାଇଁ ଥିଲା, ଗୋଟେ ବନ୍ୟଜନ୍ତୁ ପାଇଁ ଥିଲା, ଗୋଟେ ଜଙ୍ଗଲ ପାଇଁ ଥିଲା। କିନ୍ତୁ ଏମିତି କିଛି ଅଞ୍ଚଳ ଥିଲା ଯୋଉଗୁଡା କି ବାଦ ପଡିଯାଉଥିଲା। ଠିକ ଅଛି। ସେଥିପାଇଁ ତାର ଅଭାବକୁ ପୂରଣ କରିବା ପାଇଁ ଆମର ଏଇ ଆଇନର ସୃଷ୍ଟି ହେଲା। ତାପରେ ଶିଳ୍ପ ଓ ପରିବେଶ ସୁରକ୍ଷା ମଧ୍ୟରେ ଥିବା ବିବାଦୀୟ ବିଷୟ ଗୁଡ଼ିକର ସୁପରିଚାଳନା ନିମିତ୍ତ ଆବଶ୍ୟକତା ଅନୁଯାୟୀ ସଂଯୋଗକାରୀଙ୍କର ଅଭାବ ବି ରହିଥିଲା। ତେଣୁ କ୍ଷତିକାରକ ମାରାତ୍ମକ ପଦାର୍ଥ ମାନଙ୍କର ପରିଚାଳନା ଦ୍ୱାରା ପରିବେଶ ପ୍ରତି ସୃଷ୍ଟ ବିପଦ ବିଷୟରେ ଏକ ନିୟନ୍ତ୍ରଣକାରୀ ପ୍ରଣାଳୀର ବି ଆବଶ୍ୟକତା ରହିଥିଲା।
ଠିକ ଅଛି। ତେଣୁ ପରିବେଶ ବିଷୟକ ଜରୁରୀକାଳୀନ ପରିସ୍ଥିତି ଗୁଡ଼ିକର ମୁକାବିଲା ନିମିତ୍ତ ଦ୍ରୁତ ତଥା ଯଥେଷ୍ଟ ସମ୍ବେଦନଶୀଳ ଥିବା ଏକ ସଂଯୋଜନାକାରୀ ପ୍ରଣାଳୀର ବି ଆବଶ୍ୟକତା ରହିଥିଲା। ତେଣୁ ଏଇ ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ତୁମର ସୃଷ୍ଟି ହେଲା କଣ ନା ପରିବେଶ ସୁରକ୍ଷା ଆଇନ ହେଲା। ଆଚ୍ଛା, ତାହେଲେ ପ୍ରଣୀତ ପରିବେଶ ସୁରକ୍ଷା ଆଇନକୁ ଗୋଟିଏ ଅଭୟ ଆଇନ ବୋଲି ବିଚାର କରାଯାଏ। ଅଭୟ ଆଇନ କଣ? ଅଭୟ ମାନେ ତମେ ଜାଣିଛ, ଯିଏ ଆମକୁ ସୁରକ୍ଷା ପ୍ରଦାନ କରେ ବା ଯୋଉ ଆଇନ ବଳରେ ଆମେ ନିଜକୁ ସୁରକ୍ଷିତ ମନେ କରୁ। ତେଣୁ ଏହି ଆଇନ ଗୋଟେ ଅଭୟ ଆଇନ ବୋଲି ବିଚାର କରାଯାଏ। ଭାରତ ସରକାରଙ୍କ ଦ୍ଵାରା ଏହି ନିୟମ ପ୍ରଣୟନ 1972ର ମାନବ ପରିବେଶ ଶୀର୍ଷକ ପରିବେଶ ବିଷୟକ ଆନ୍ତର୍ଜାତୀୟ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତି ମାନଙ୍କର ଏକ କାର୍ଯ୍ୟକ୍ରମ ହଉଛି କୋଉଟା ଏଇଟା। ପରିବେଶ ସୁରକ୍ଷା ନିୟମ 1986ର ଉଦ୍ଦେଶ୍ୟ ତାର ପ୍ରସ୍ତାବନାରେ ବର୍ଣ୍ଣିତ ହୋଇଛି। ଏହି ଆଇନ ଅନୁଯାୟୀ ଷ୍ଟକହୋମ ସମ୍ମିଳନୀର ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରିବା, ଯେଉଁ ପଦାର୍ଥ ଗୁଡ଼ିକ ପରିବେଶର ପ୍ରତିରୋଧ ଅଭିବୃଦ୍ଧି ସହିତ ସମ୍ପର୍କିତ ଥିବ ଓ ଅନ୍ୟାନ୍ୟ ସଜୀବ ସୃଷ୍ଟି, ଉଦ୍ଭିଦ ଏବଂ ସମ୍ପତ୍ତି ଗୁଡ଼ିକର କ୍ଷୟକ୍ଷତି କରୁଥିବ, ସେଗୁଡ଼ିକର ପ୍ରତିଷେଧକ ବ୍ୟବସ୍ଥା ସହିତ ସମ୍ପର୍କିତ ହୋଇଥିବ। ଓକେ, ତେଣୁ ଏହି ନିୟମ ଆମ ଦେଶର ପ୍ରତ୍ୟେକ ଅଞ୍ଚଳ ପାଇଁ ଉଦ୍ଦିଷ୍ଟ। ତାହେଲେ ଏଥିରେ କ୍ଷମତା କଣ ରହିବ କେନ୍ଦ୍ର ସରକାରଙ୍କର ଦେଖିବା। ତେଣୁ ପରିବେଶ ସୁରକ୍ଷା ଏବଂ ଏହାର ଗୁଣବତ୍ତାର ଅଭିବୃଦ୍ଧି ଏବଂ ପରିବେଶ ପ୍ରଦୂଷଣର ନିୟନ୍ତ୍ରଣ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କୁ ଏଇ ଆଇନ ବିସ୍ତୃତ କ୍ଷମତା ପ୍ରଦାନ କରିଅଛି। ହେଲା, ତେଣୁ କେନ୍ଦ୍ର ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ତଥା ବହୁତ ବଡ କ୍ଷମତା ଏଇ ଆଇନ ବଳରେ ରହିଛି। ଏହି ଆଇନ ଅନୁଯାୟୀ କେନ୍ଦ୍ର ସରକାର ପରିସ୍ଥିତି ଅନୁଯାୟୀ ଯାହା ଉପଯୁକ୍ତ, ଯେମିତି ପରିସ୍ଥିତି ହେଇଥିବ ତାକୁ କଣ କୋଉ କାର୍ଯ୍ୟ ଦ୍ଵାରା ସମାଧାନ କରାଯାଇ ପାରିବ, ଯାହା ଉପଯୁକ୍ତ ସେହିଭଳି ଉତ୍ତମ ବ୍ୟବସ୍ଥା ପ୍ରସ୍ତୁତ କରିପାରିବେ। ସେ ଯଦି ଚାହିଁବେ ତାହେଲେ ପ୍ରସ୍ତୁତ କରିପାରିବେ। ହେଲା, ତାପରେ ପରିବେଶ ସୁରକ୍ଷା ନିୟମ ଓ ତାହା ଦ୍ୱାରା ପ୍ରଣୀତ ଅନୁଶାସନ କିମ୍ବା ବଳବତ୍ତର ରହିଥିବା ଅନ୍ୟ କୌଣସି ନିୟମ ଯାହାକି ପରିବେଶ ସୁରକ୍ଷା ନିୟମର ବିଷୟବସ୍ତୁ ସହିତ ସମ୍ପର୍କିତ ହୋଇଥିବ, ତାମାନେ ପରିବେଶ ନିୟମ ସହିତ ହିଁ ଆଟାଚ ଥିବ, ତାଠୁ ବାହାରକୁ କିଛି ନଥିବ। ତେଣୁ ତାହା ଅନୁଯାୟୀ ରାଜ୍ୟ ସରକାର ସରକାରୀ ଅଧିକାରୀ କିମ୍ବା ଅନ୍ୟ ପଦାଧିକାରୀ ମାନଙ୍କର ସହଯୋଗ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କିଏ? କେନ୍ଦ୍ର ସରକାର। ହେଲା, ତାପରେ ଦେଖ, ପରିବେଶ ପ୍ରଦୂଷଣର ପ୍ରତିରୋଧ, ନିୟନ୍ତ୍ରଣ, ଓକେ, ଓ ହ୍ରାସ ନିମିତ୍ତ ଦେଶବ୍ୟାପୀ କାର୍ଯ୍ୟକ୍ରମ ଗ୍ରହଣ ପାଇଁ ଯୋଜନା ସହିତ ତାହା କାର୍ଯ୍ୟକାରୀ କରିବା, ଏହା ମଧ୍ୟ ଆଉ ଗୋଟେ ଗୁରୁ ଦାୟିତ୍ୱ ବା କର୍ତ୍ତବ୍ୟ। ତାପରେ ବିଭିନ୍ନ ଦୃଷ୍ଟିକୋଣରୁ ପରିବେଶର ଗୁଣବତ୍ତାର ମାନକ ସ୍ଥିର କରିବା, ଏସବୁ ଆମେ କଣ ପଢୁଛେ ନା କେନ୍ଦ୍ର ସରକାରଙ୍କର କ୍ଷମତା କଣ କଣ ଅଛି ଏଇ ପରିବେଶ ସୁରକ୍ଷା ନିୟମ ଆଧାରରେ। ଠିକ ଅଛି। ଆଚ୍ଛା, ତାପରେ ଦେଖ, ପରିବେଶ ପ୍ରଦୂଷକ ଗୁଡ଼ିକର ବିଭିନ୍ନ ଉତ୍ସରୁ ନିର୍ଗମନ ଓ ପ୍ରବାହ ପାଇଁ ମାନକ ସୃଷ୍ଟି କରିବା, ଅର୍ଥାତ୍ କେଉଁ ଉତ୍ସରୁ କେଉଁ ପ୍ରକାରର ଓ କେତେ ପରିମାଣର ପ୍ରଦୂଷକ ନିର୍ଗମନ ଓ ପ୍ରବାହ କରାଯିବା ପାଇଁ ଅନୁମୋଦନ ଦିଆଯିବ ତାହା ସ୍ଥିର କରିବା। ଠିକ ଅଛି। ତାପରେ ଦେଖ, ଆଉ କଣ ଅଛି ତାଙ୍କର କାର୍ଯ୍ୟ ନା ପ୍ରତିବନ୍ଧକ ଅଞ୍ଚଳ ଗୁଡ଼ିକରେ ଯେଉଁଠାରେ କୌଣସି କାର୍ଯ୍ୟ ବା ଶକ୍ତିର ବିଭିନ୍ନ ପ୍ରକ୍ରିୟା ବା ଶିଳ୍ପ ସଂସ୍ଥା ମାନଙ୍କର ଅନ୍ୟ କିଛି କାର୍ଯ୍ୟ କରାଯାଏ ନାହିଁ, ସେହି ସବୁ ଅଞ୍ଚଳ ମାନଙ୍କର ନିରାପଦ ବ୍ୟବସ୍ଥା ଗ୍ରହଣ କରାଯାଇ ଉପରୋକ୍ତ କାର୍ଯ୍ୟମାନ କରାଯାଇ ପାରିବ। ଠିକ ଅଛି। ତାପରେ ଦେଖ, ଆଉ ଗୋଟେ ତାଙ୍କର କାର୍ଯ୍ୟ କଣ କେନ୍ଦ୍ର ସରକାରଙ୍କର ନା ପରିବେଶ ପ୍ରଦୂଷଣକାରୀ ଦୁର୍ଘଟଣା ମାନଙ୍କର ପ୍ରତିରୋଧ ଓ ସେହି ଦୁର୍ଘଟଣା ମାନଙ୍କର ପ୍ରତିକାର ବ୍ୟବସ୍ଥା ନିମିତ୍ତ ଉପାୟ ଓ ନିରାପଦ ବ୍ୟବସ୍ଥା ସ୍ଥିର କରିବା। ହେଲା, ତାପରେ କଣ 7 ନମ୍ବର କ୍ଷମତା କଣ? କ୍ଷତିକାରକ ପଦାର୍ଥ ଗୁଡ଼ିକୁ ସୁବ୍ୟବସ୍ଥିତ କରିବା ପାଇଁ ଉପଯୁକ୍ତ କାର୍ଯ୍ୟ ପ୍ରଣାଳୀ ଓ ସୁରକ୍ଷିତ ଉପାୟ ସ୍ଥିର କରିବା। ହେଲା, ତାପରେ 8 ନମ୍ବର କର୍ତ୍ତବ୍ୟ କଣ କେନ୍ଦ୍ର ସରକାରଙ୍କର ନା ଶିଳ୍ପ ସଂସ୍ଥା ମାନଙ୍କର ଉତ୍ପାଦନ ପ୍ରଣାଳୀ, ଉତ୍ପାଦିତ ବସ୍ତୁ ଓ ପଦାର୍ଥ ସବୁ ଯେଉଁଗୁଡ଼ିକ ପରିବେଶ ପ୍ରଦୂଷଣର କାରଣ ହେବାର ସମ୍ଭାବନା ରହିଛି, ସେସବୁର ପରୀକ୍ଷା କରିବା ମଧ୍ୟ ଏକ ଗୁରୁ ଦାୟିତ୍ୱ କାହାର? କେନ୍ଦ୍ର ସରକାରଙ୍କର। ଠିକ ଅଛି। ଶିଳ୍ପ ସଂସ୍ଥାର କାରଖାନା, ବ୍ୟବହୃତ ମେସିନ ଓ ତାର କାର୍ଯ୍ୟ ପ୍ରଣାଳୀକୁ ପରିଦର୍ଶନ କରିବା ଏବଂ ପରିବେଶ ପ୍ରଦୂଷଣର ପ୍ରତିରୋଧ, ନିୟନ୍ତ୍ରଣ ଓ ହ୍ରାସ ନିମିତ୍ତ କୌଣସି ବ୍ୟକ୍ତି, ଅଧିକାରୀ କିମ୍ବା କୌଣସି ପଦାଧିକାରୀଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ମଧ୍ୟ କେନ୍ଦ୍ର ସରକାରଙ୍କର ଏହି ଆଇନ ବଳରେ ଅଧିକାର ରହିଛି। ଠିକ ଅଛି। ତାପରେ ଦେଖ, 10 ନମ୍ବର ପଏଣ୍ଟ କଣ? ପରିବେଶ ସୁରକ୍ଷା ନିୟମର ପ୍ରଦର୍ଶନ, ବିଭିନ୍ନ କାର୍ଯ୍ୟଗୁଡ଼ିକର କାର୍ଯ୍ୟକାରିତା ପାଇଁ ପରିବେଶ ପରୀକ୍ଷାଗାର ଓ ଅନୁଷ୍ଠାନ ଗୁଡ଼ିକର ପ୍ରତିଷ୍ଠା ଓ ସ୍ୱୀକୃତି ପ୍ରଦାନ କରିବା ମଧ୍ୟ ଅନ୍ୟ ଏକ ଗୁରୁ ଦାୟିତ୍ୱ। ତାପରେ ଦେଖ, ପରିବେଶ ପ୍ରଦୂଷଣ ବିଷୟକ ସୂଚନା ସଂଗ୍ରହ ଓ ପ୍ରସାର କରିବା। ତାପରେ କଣ ନା ପରିବେଶ ପ୍ରଦୂଷଣ ସମ୍ବନ୍ଧୀୟ ମାନୁଆଲ, ସଂହିତା ଏବଂ ନିର୍ଦ୍ଦେଶକ ପ୍ରସ୍ତୁତ କରିବା। ତାପରେ ପରିବେଶ ସୁରକ୍ଷା ନିୟମର ସଫଳ ରୂପାୟନ ନିମିତ୍ତ ଅନ୍ୟ ଯେତେ ସବୁ ବିଷୟ କେନ୍ଦ୍ର ସରକାର ଉପଯୁକ୍ତ ମନେ କରିବେ, ତାହା ମଧ୍ୟ ସେ କରିପାରିବେ। ତେଣୁ ଆମେ ଏଇଠି କେତେଟା ଜାଣିଲେ, କେତେଟା ପଏଣ୍ଟ? ଟୋଟାଲ 13ଟା ଆମେ କର୍ତ୍ତବ୍ୟ ବା ତାଙ୍କର କ୍ଷମତା ଜାଣିଲେ। କାହାର କ୍ଷମତା? କେନ୍ଦ୍ର ସରକାରଙ୍କର କ୍ଷମତା। କାହା ବଳରେ ନା ଏଇ ତୁମର ପରିବେଶ ସୁରକ୍ଷା ଆଇନ 1986 ବଳରେ। ଠିକ ଅଛି। ଆଚ୍ଛା, ତାପରେ ଦେଖ, ପରିବେଶ ସୁରକ୍ଷା ଆଇନର ମୁଖ୍ୟ ଉପାଦାନ ଗୁଡ଼ିକ ଆମେ ଜାଣିଛେ କଣ ନା ଜଳ ଆଇନ ବାୟୁ ଆଇନ ସହ ସମାନ ହେଲା। ଆଗରୁ ଆମେ ପଢି ସାରିଛେ, ଗୋଟେ ଜଳ ଆଇନ ହେଇଥିଲା କେବେ? 1974 ମସିହା। ଆଉ ବାୟୁ ଆଇନ ହେଇଥିଲା କେବେ ନା 1981 ମସିହା, ନାଇଁ କି? ତେଣୁ ଏହି ଜଳ ଓ ବାୟୁ ଆଇନର କେତେକ ସଂଶୋଧିତ ଓ ବାଦ ଦିଆଯାଇଥିବା ବ୍ୟବସ୍ଥା ଗୁଡ଼ିକ ବାଦ ଦେଲେ ଅନ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗୁଡ଼ିକ ମଧ୍ୟ ପରିବେଶ ସୁରକ୍ଷା ଆଇନ ପାଇଁ ବ୍ୟବସ୍ଥିତ ହେଲା। ତେଣୁ ପ୍ରାୟତଃ ସମାନ, କିନ୍ତୁ ଯୋଉ ଯୋଉ ଗୁଡ଼ିକ ଖାଲି ବାଦ ପଡିଯାଇଥିଲା, ସେଇଗୁଡ଼ିକ ଏଥିରେ ଏଇ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ କେନ୍ଦ୍ର ସରକାର କିମ୍ବା ଏହା ଦ୍ୱାରା କ୍ଷମତା ପ୍ରାପ୍ତ କୌଣସି ସଂସ୍ଥାମାନଙ୍କର କ୍ଷମତା ମଧ୍ୟ କେନ୍ଦ୍ରୀୟ ଓ ରାଜ୍ୟ ପ୍ରଦୂଷଣ ପରିଷଦ ମାନଙ୍କର କ୍ଷମତା ସହିତ ସମାନ। ପରିବେଶ ପ୍ରଦୂଷଣର ପ୍ରତିରୋଧ, ନିୟନ୍ତ୍ରଣ ଓ ହ୍ରାସ ନିମନ୍ତେ ଏହି ସଂସ୍ଥାମାନେ କୌଣସି ପରିବେଶ ପ୍ରଦୂଷଣ ସ୍ଥାନକୁ ପରିଦର୍ଶନ କରିପାରିବେ ଏବଂ ଦରକାର ପଡ଼ିଲେ ପ୍ରଦୂଷଣ ଘଟାଉଥିବା ଉତ୍ସ ଗୁଡ଼ିକର ବନ୍ଦ ବା ପରିଚାଳନା ଓ ତାର ନିବୃତ୍ତି ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇପାରିବେ। ହେଲା, ଦରକାର ପଡ଼ିଲେ ଏ ସଂସ୍ଥା ଯିଏ ପ୍ରଦୂଷଣ ସୃଷ୍ଟି କରୁଥିବ, ତାକୁ ମଧ୍ୟ ବନ୍ଦ କରିଦିଆଯାଇ ପାରିବ। ତେଣୁ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମିତ୍ତ କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ମାନଙ୍କୁ ଅଧିକାର ପ୍ରଦାନ କରିଛନ୍ତି। ତେଣୁ ତମର ମୁଁ କହିଥିଲି ବାୟୁ ଆଇନ, ଜଳ ଆଇନ ପଢିଲା ବେଳେ ଯେ ଆମର ଦି ପ୍ରକାରର ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଅଛି। ଗୋଟେ ହଉଛି ରାଜ୍ୟରେ, ଗୋଟେ ହଉଛି କେନ୍ଦ୍ରରେ, ନାଇଁ କି? ରାଜ୍ୟରେ ଯିଏ ଅଛି ତାକୁ ଆମେ କହୁଛେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ। ଆମ ରାଜ୍ୟ ଓଡିଶାରେ ଯୋଉଠି ଅଛି, କୋଉଠି ଅଛି? ଭୁବନେଶ୍ୱରରେ। ଆଉ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଅଛି କୋଉଠି ନା ଭାରତର ରାଜଧାନୀ ନୂଆଦିଲ୍ଲୀରେ। ଠିକ ଅଛି। ତେଣୁ କେନ୍ଦ୍ର ସରକାର ପରିବେଶ ସୁରକ୍ଷା ଆଇନ 1986 ବଳରେ କେତେ ଗୁଡ଼ିଏ ଅନୁଶାସନ ବା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯଥା କ୍ଷତିକାରକ ବର୍ଜ୍ୟବସ୍ତୁ ପରିଚାଳନା ଓ ପରିବହନ ଆଦେଶନାମା 1989। ଆର ଡିଟେଲ୍ସ କିଛି ଆଲୋଚନା କରିବା ଦରକାର ନାହିଁ। ତମେ ଖାଲି ଏତିକି କୋଉ ଆଦେଶନାମା ଜାରି ହେଇଛି ସେତିକି ମନେ ରଖିଲେ ଯଥେଷ୍ଟ। ଠିକ ଅଛି। ତାପରେ ଦେଖ, କ୍ଷତିକାରକ ରାସାୟନିକ ପଦାର୍ଥର ଉତ୍ପାଦନ, ତମର ରକ୍ଷଣ, ଆମଦାନୀ ଓ ପରିବହନ ନିର୍ଦ୍ଦେଶାବଳୀ 1989। ତାପରେ ଉପକୂଳ ଅଞ୍ଚଳ ଆଇନ 1991। ତାପରେ କ୍ଷତିକାରକ ଅଣୁଜୀବ ମାନଙ୍କର ଉତ୍ପାଦନ, ବ୍ୟବହାର, ଆମଦାନୀ, ରପ୍ତାନୀ, ରକ୍ଷଣ ଓ ବିତରଣର ନିୟନ୍ତ୍ରଣ ବିଷୟକ ଆଦେଶନାମା 1989। ତାପରେ ରାସାୟନିକ ଦୁର୍ଘଟଣା ନିୟମ 1996। ପରିବେଶୀୟ ପ୍ରଭାବ ଆକଳନ ଘୋଷଣାନାମା 1994 ହେଲା। ତାପରେ ବାଧ୍ୟତାମୂଳକ ସାର୍ବଜନୀନ ଶୁଣାଣି ଘୋଷଣାନାମା 1997। ଖାଲି ଏତିକି ମନେ ରଖ, ବହୁତ ଯଥେଷ୍ଟ, ଆଉ ଡିଟେଲ୍ସ କିଛି ଯିବା ଦରକାର ନାହିଁ। ହେଲା। ତେଣୁ ତାପରେ ଆଉ ଗୋଟେ କଣ ନା ପବ୍ଲିକ ଲାଏବିଲିଟି ଇନ୍ସୁରାନ୍ସ 1999। ତେଣୁ ଇଏ ସବୁ ବିଭିନ୍ନ ପ୍ରକାର ଆଇନ। ହଁ, ତେଣୁ ଡିଅର ଭିଉର୍ସ, ଡିଅର ଷ୍ଟୁଡେଣ୍ଟସ୍, ଆଜି ଆମେ ଏ ଭିଡ଼ିଓଟିକୁ ଏଇଠି ଆମର ସମାପ୍ତ ହୋଇଛି। ତେଣୁ ମୁଁ ଆଶା କରୁଛି ଯେ ଏଇ ବିଷୟ ଉପରେ ତୁମର ସମସ୍ତ ମୁଁ ଯାହା ଯାହା ବୁଝେଇଲି ଭଲ ଭାବେ ବୁଝିପାରିଥିବ। ତେଣୁ ନିଜର ନୋଟ୍ସ ନିଜେ ପ୍ରିପେୟାର କର ଏବଂ ଆସୁଥିବା ଆଗାମୀ ଇଣ୍ଟରନାଲ ଆଉ ୟୁନିଭର୍ସିଟି ପରୀକ୍ଷା ପାଇଁ ଭଲ ଭାବେ ପ୍ରିପେୟାର ହୁଅ। ଆ ଦେହରୁ ତୁମର ସର୍ଟ କୋଶ୍ଚିନ୍ ବି ଆସିପାରିବ, ଲଙ୍ଗ କୋଶ୍ଚିନ୍ ବି ଆସିପାରିବ। ଠିକ ଅଛି। ତେଣୁ ଆଜି ରହିବି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଖୁବ୍ ନିକଟରେ ଦେଖାହବ। କିନ୍ତୁ ବିଦାୟ ନେବା ପୂର୍ବରୁ ପୁଣି ଆଉ ଥରେ ସେଇ ଏକା କଥା କହିବାକୁ ଚାହିଁବି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତେଣୁ ପ୍ଲିଜ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ ଆଟଲିଷ୍ଟ କରିକିରି ଯିବ। Okay, bye, take care.